48 ଡିଗ୍ରୀ ତାତିରେ ବି ଭାରତ ପାକିସ୍ତାନ ସୀମା ସୁରକ୍ଷା କରୁଛନ୍ତି ଯବାନ। ରାଜସ୍ଥାନର ଜୈସଲମେରରେ ଭାରତୀୟ ଯବାନ ସୀମା ସୁରକ୍ଷା କରିବା ସହିତ ଶତ୍ରୁପକ୍ଷ ଉପରେ କଡା ନଜର ରଖିଛନ୍ତି। ମରୁଭୂମିରେ ଯବାନମାନେ ଚାଲି ଚାଲି ଯିବା ଆସିବା କରିବା ସହିତ ସୀମା ନିକଟରେ ପଇଁତରା କରୁଛନ୍ତି। ତେବେ ଓଟ ସାହାଯ୍ୟରେ ବି ଯିବା ଆସିବା କରୁଛନ୍ତି। ଗତ କିଛିଦିନ ହେଲା ରାଜସ୍ଥାନରେ ତାପମାତ୍ରା ବଢିଛି। ଏହି ସମୟରେ ବାହାରେ ରହିବା ଲୋକଙ୍କ ପାଇଁ କାଠିକର ହୋଇପଡ଼ିଥିବା ବେଳେ ଯବାନ କିନ୍ତୁ ନିଜ କର୍ତ୍ତବ୍ୟ ଜାରି ରଖିଛନ୍ତି। 48 ଡିଗ୍ରୀ ତାତିରେ ବି ଭାରତ ପାକିସ୍ତାନ ସୀମା ସୁରକ୍ଷା କରୁଛନ୍ତି ଯବାନ। ରାଜସ୍ଥାନର ଜୈସଲମେରରେ ଭାରତୀୟ ଯବାନ ସୀମା ସୁରକ୍ଷା କରିବା ସହିତ ଶତ୍ରୁପକ୍ଷ ଉପରେ କଡା ନଜର ରଖିଛନ୍ତି। ମରୁଭୂମିରେ ଯବାନମାନେ ଚାଲି ଚାଲି ଯିବା ଆସିବା କରିବା ସହିତ ସୀମା ନିକଟରେ ପଇଁତରା କରୁଛନ୍ତି। ତେବେ ଓଟ ସାହାଯ୍ୟରେ ବି ଯିବା ଆସିବା କରୁଛନ୍ତି। ଗତ କିଛିଦିନ ହେଲା ରାଜସ୍ଥାନରେ ତାପମାତ୍ରା ବଢିଛି। ଏହି ସମୟରେ ବାହାରେ ରହିବା ଲୋକଙ୍କ ପାଇଁ କାଠିକର ହୋଇପଡ଼ିଥିବା ବେଳେ ଯବାନ କିନ୍ତୁ ନିଜ କର୍ତ୍ତବ୍ୟ ଜାରି ରଖିଛନ୍ତି।